ବିଜେପୁରରେ ବିଜେପି କରିଛି ବିଜୟ ସଂକଳ୍ପ ସମାବେଶ। ଲାଉମୁଣ୍ଡାଠାରେ ଆୟୋଜିତ ସଭାରେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହ ନୂଆକରି ଦଳରେ ସାମିଲ ହୋଇଥିବା ବରିଷ୍ଠ ନେତା ଦାମୋଦର ରାଉତ ସାମିଲ ହୋଇଥିଲେ। ଉଦ୍ବୋଧନ ଦେଇ ଦାମବାବୁ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବାବେଳେ ବିକାଶ ବାଟବଣା ହୋଇଛି ବୋଲି ସେ କହିଛନ୍ତି। ବିଜେପୁର ଏବେ ଅନାବାଦୀ ଜମି ଏବଂ ଯିଏ ଚାହିଁଲେ ସେ ଏଠି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଦାମ। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପୁର ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ଏହି ଆସନ ପୁଣି ଥରେ ଫୋକସକୁ ଚାଲି ଆସିଛି।
ମୋତେ ମନେ ହେଉଛି ସେ ଏତେ ଡରି ଯାଇଛନ୍ତି, ହିଞ୍ଜିଳିରେ ହାରିଯିବ ବୋଲି ବିଜେପୁରକୁ ଆସୁଛନ୍ତି। ତାଙ୍କ ସରକାର ବିରୁଦ୍ଧରେ ଏତେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ କାହାଣୀ ଅଛି, ସେ ବିଜେପୁର ଆସିଲେ ଏଠି ତାଙ୍କ ମୁହଁ ରଙ୍ଗା ପଡ଼ିବ, ଫେରିକି ତାଙ୍କୁ ଏଠି କେହି ଭୋଟ ଦେବେନି। ଆଉ 18 ବର୍ଷ ଶାସନ କଲା ପରେ ହଠାତ୍ ଆଉ ବିଜେପୁର କାହିଁ ମନେ ପଡ଼ିଲା? ଆଜି ମନେ ପଡ଼ୁନଥିଲା।
ଯଦି ଲୋକ ନିଜେ ନିଜେ କହୁଛନ୍ତି ତାଙ୍କ ଭିତରେ ଅସୁବିଧା, ତ ନିଶ୍ଚିତ ରୂପରେ ମୁଁ କହିବି ଯେ ସେଇ ବିକାଶର କଥା, ବିକାଶର ବାର୍ତ୍ତା ଆଉ ତାର କାର୍ଯ୍ୟକାରୀ କେମିତି ହେବ ସେଇ କଥା ହିଁ ହେବ। ଆଉ ମୋତେ ମୋର ବିଶ୍ୱାସ ଅଛି ଯେ ଏଇ ଅଞ୍ଚଳର ଲୋକମାନେ ଆମ ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ, ଭାରତୀୟ ଜନତା ପାର୍ଟିକୁ ନେଇକି ଆସିବେ।